କେନ୍ଦ୍ରସରକାର ହେଉ କି ରାଜ୍ୟ ସରକାର, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଗତି ପାଇଁ ଅନେକ ଯୋଜନା କରୁଛନ୍ତି। ମାଗଣା ଆମ୍ବୁଲାନ୍ସ ସେବା ପରେ ପୁଣି ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାହାହେଉଛି ଉପାନ୍ତ ଅଞ୍ଚଳରେ ଯକ୍ଷ୍ମା ରୋଗୀମାନଙ୍କ କଫ ପରୀକ୍ଷା ପାଇଁ ଡ୍ରୋନ ଯୋଗେ ସେବା ପ୍ରଦାନ କରିବା। ଓଡ଼ିଶାରେ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲା ନର୍ଲାରେ ଏହାର ଶୁଭାରମ୍ଭ କରାଯାଇଛି। ଗତକାଲି କେସିଙ୍ଗା ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଜି ନର୍ଲା ହାଇସ୍କୁଲ ପଡ଼ିଆରେ ଏହି ଡ୍ରୋନ୍ ସେବାର ଶୁଭାରମ୍ଭ କରାଯାଇଥିଲା। ବର୍ତ୍ତମାନ ମୁଖ୍ୟତଃ ଯକ୍ଷ୍ମା ରୋଗୀମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଗାମୀ ଦିନରେ ଏହାର ବହୁଳ ବ୍ୟବହାର ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସେବା ଦ୍ୱାରା ପ୍ରଥମେ ଯେଉଁ ବ୍ୟକ୍ତିଙ୍କୁ ଯକ୍ଷ୍ମା ରୋଗୀ ବୋଲି ସନ୍ଦେହ ହେଉଥିବ, ତାଙ୍କର କଫ ସଂଗ୍ରହ କରି ବରଫ ବାକ୍ସ ଭିତରେ ରଖି ଡ୍ରୋନ୍ ସାହାଯ୍ୟରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥାଏ ଏବଂ ତୁରନ୍ତ ସେହି କଫ ନମୁନାକୁ ପରୀକ୍ଷା କରାଯାଇଥାଏ। ଏହାଦ୍ୱାରା ଗରିବ ଶ୍ରେଣୀ ରୋଗୀମାନେ ଉପକୃତ ହୋଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନର୍ଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।